ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ଅଛି ଆଉ ପେଟକୁ ଦାନା ଗଣ୍ଡେ ପାଇବା ପାଇଁ ନୋହିଲା ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। ଆଉ ଏମିତି ସମୟରେ ସମ୍ବଲପୁରରୁ ଆସିଛି ହୃଦୟକୁ ଥରାଇ ଦେଲା ଭଳି ଏକ ଚିତ୍ର। ଜଣେ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 2 ଦିନ ହେଲା କିଛି ଖାଦ୍ୟ ଖାଇବା ପାଇଁ ମିଳିନି। ପେଟର ଜ୍ୱାଳାକୁ ସହି ନପାରି ଶେଷରେ ଅଳିଆ ଗଦାରୁ ଖାଦ୍ୟ ଖୋଜି ଖାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏସବୁ ଦେଖିବା ପରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ଅଇଁଠାପାଲି ଥାନା ଅଧିକାରୀଙ୍କ ସମ୍ପର୍କରେ ଅବଗତ କରାଯାଇଥିଲା। ଘଟଣାସ୍ଥଳରେ ସେମାନେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଅଳିଆ ଗଦାରୁ ଖାଇବା ପାଇଁ ବାରଣ କରିବା ସହିତ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି।
ଆହୁରି ଖାଇବା ଅଛି।
ପଡ଼ିବ, ପଡ଼ିବ, ପଡ଼ିବ।